ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 28 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସତର୍କ କରାଇଦେଇଛି। 11ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା, ଚାନ୍ଦବାଲି, ବାଙ୍କି, ଆଠଗଡ଼ ପ୍ରଭୃତି ଅଞ୍ଚଳ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନ ପ୍ରବଳ ବର୍ଷିବ, ବୁଡ଼ି ଅଞ୍ଚଳକୁ ଭସେଇବ, ମହାନଦୀ ପେଟ ଫୁଲିବ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେତେବେଳେ କି ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
कल का जो लो प्रेशर एरिया व लघुचाप नॉर्थ बे ऑफ बंगाल व उत्तर बंगोपसागर में था, वो उसमें अभी वेलमार्क लो प्रेशर है, उत्तर बंगोपसागर व नॉर्थ बे ऑफ बंगाल पर ही है। अभी इसका प्रभाव में कल जैसा हम लोग फोरकास्ट दिया था उसी तरह से भी है। अगला 2 दिन आज और कल वाइड स्प्रेड मीन सभी जगह में बारिश होगा पूरी सप्ताह। उसका साथ heavy to very heavy rainfall, extremely heavy rainfall भी एक दो जगह में 20 सेंटीमीटर और मोर होने का चांसेस है।
ଏମିତି ବି ଗତ ରାତିରୁ ଲାଗି ରହିଥିବା ବର୍ଷାରେ ରାଜ୍ୟର ବିଭିନ୍ନ ଭାଗ ଜଳବନ୍ଦୀ ହେଲାଣି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ସହରର। ଜିଲ୍ଲାପାଳ, ତହସିଲ ଏବଂ ଶ୍ରମ କାର୍ଯ୍ୟାଳୟ ପ୍ରଭୃତି ପାଣି ଘେରରେ ରହିଛି। ତହସିଲ ଅଫିସରେ ପାଣି ପଶିଯାଇଥିଲେ ମଧ୍ୟ କର୍ମଚାରୀମାନେ ତା ଭିତରେ ରହି କାମ କରୁଥିବାର ଦେଖାଯାଇଛି। ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ଲଗାଯାଇଛି। ଆଉ ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲିର। ବର୍ଷା ଜଳରେ ଉବୁଟୁବୁ ସହର। ଅନେକ ସ୍ଥାନରେ ଲୋକଙ୍କ ଘରେ ଲହଡ଼ି ମାରୁଛି ପାଣି। ଡ୍ରେନେଜ ସମସ୍ୟା ପାଇଁ ଲୋକେ ଏଭଳି ଦଶା ଭୋଗୁଥିବାର ଅଭିଯୋଗ ହୋଇଛି।
ଲୋକଙ୍କ ଘରେ ପ୍ରବଳ ପାଣି, ବିଲ ବାଡ଼ିରେ ପ୍ରବଳ ପାଣି, ମାନେ ବହୁତ ଜାଗାରେ ପାଣି ବି, ନଈ ପାଣି ବି ପଶିଲାଣି, ଆଉ ଗଡ଼ିଆ ପାଣି ବି ଠୁଲ ହେଇଗଲାଣି। ଆଉ ତେଣୁକରି ଲୋକ ବହୁତ ଅସୁବିଧା ଅଛନ୍ତି ସାର୍।
ପୂର୍ବରୁ ଚାନ୍ଦବାଲିରେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ପାଣି ବି ଟିକେ ରହୁନଥିଲା। ଚାନ୍ଦବାଲି NAC ହେଲା ପରେ ଟିକେ ବର୍ଷା ହେଲା ବେଳକୁ ବେଙ୍ଗ ମୁତିଲେ ଚାନ୍ଦବାଲିରେ ପାଣି ଜମିକି ରହୁଛି। ଡ୍ରେନେଜ୍ ସିଷ୍ଟମ୍ କିଛି ନାହିଁ, ଯାହା ଡ୍ରେନ୍ ଥିଲା ସବୁ ପୋତି ପଡ଼ିଲାଣି।
ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ବାଙ୍କି ବ୍ଲକର ହୁଳୁହୁଳୁଆ ପୋଲ ଦେଇ ଗହୀରାରେ ପାଣି ପଶିଛି। ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇପଡ଼ିଛି। ତିଗିରିଆ ଓ ଆଠଗଡ଼ ବ୍ଲକର ଅନେକ ଗାଁ ଏହାଦ୍ୱାରା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲେ ମଧ୍ୟ ବନ୍ୟା ଆଶଙ୍କା ନଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ବନ୍ୟାର ଆଶଙ୍କା ନାହିଁ। ବର୍ତ୍ତମାନ ଆମର ନଦୀର ଲେଭେଲ୍ ଯେଉଁ ବର୍ତ୍ତମାନ ଅଛି ଯଥେଷ୍ଟ ବିପଦ ସଂକେତ ତଳେ ଅଛି, ଚାଲିଛି ନାହିଁ, ବର୍ତ୍ତମାନ ନାହିଁ। ଆପଣ ବୈତରଣୀ କୁହନ୍ତୁ, ଆମର ବ୍ରାହ୍ମଣୀ କୁହନ୍ତୁ କି ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗରେ ତ 5 ମିଟର ଡାଉନରେ ଅଛି, ତେଣୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଅଧସ୍ତନ କର୍ମଚାରୀ, ବିଡ଼ିଓ, ତହସିଲଦାର ଏବଂ ତା ତଳର ଅଧିକାରୀମାନେ ସମସ୍ତେ ସତର୍କ ରହିବେ। ଏହି ବର୍ଷା ଫଳରେ କିଛି ଅଞ୍ଚଳରେ, ତଳୁଆ ଅଞ୍ଚଳରେ ୱାଟର ଲଗିଂ ହେବାର ସମ୍ଭାବନା ହେଇପାରେ। କେତେ ଜାଗାରେ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସି ରାସ୍ତା ଉପରେ ସାମୟିକ ଭାବରେ ଜଳପ୍ରବାହ ହୋଇପାରେ।
ଯଦିଓ ବନ୍ୟା ସ୍ଥିତି ଆସିବା ସମ୍ଭାବନା କମ୍, ତଥାପି ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳ ଲୋକେ ଏବଂ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସତର୍କ ରହିବା ଲାଗି କୁହାଯାଇଛି। ସେହିପରି 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। Bureau report, news 7।